ବୌଦ୍ଧ ଜିଲ୍ଲାର ବିଭିନ୍ନ ଗାଁରେ ବନ୍ୟାଜଳ ପଶିଛି। ତେଲ ଓ ମହାନଦୀରେ ଜଳସ୍ତର ବଢୁନି, ତଥାପି ବି ଗାଁ ମୁଣ୍ଡରେ ଲହଡା ଭାଙ୍ଗୁଛି ବନ୍ୟାଜଳ। ହରଭଙ୍ଗା ବ୍ଲକରେ ବ୍ୟାପକ ଚାଷ ଜମିରେ ପାଣି ମାଡ଼ିଛି। ବୌଦ୍ଧ ହରଭଙ୍ଗା ଜଗନ୍ନାଥ ସଡ଼କ 3 ଦିନ ହେଲା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। କୁସଙ୍ଗ ପଞ୍ଚାୟତର ମାରଡା ଗାଁ ପାଣିଘେରରେ ରହିଛି। ନଦୀକୂଳିଆ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଧଳପୁର ପଞ୍ଚାୟତର ଖଣ୍ଡି ଧଳପୁର, ଶଙ୍କୁଲେଇ ପଞ୍ଚାୟତର ପାଣିଘରା ଏବଂ ହରଭଙ୍ଗା ପଞ୍ଚାୟତର ଭେଜିଗରା, ସୁରୁଣ୍ଡି, ମଲ୍ଲିକପଡ଼ା ଗାଁ ମୁଣ୍ଡରେ ବନ୍ୟାଜଳ ପହଞ୍ଚିଛି। ବନ୍ୟା ପାଣି ଯୋଗୁଁ ମାରଡା ଗ୍ରାମବାସୀ 3 ଦିନ ହେଲା ବାଉଁଶ ସାହାଯ୍ୟରେ ଯାତାୟାତ କରୁଛନ୍ତି ଏବଂ ବର୍ତ୍ତମାନ ସ୍ଥିତି ଏତେଟା ସଙ୍ଗୀନ ନାହିଁ, ତଥାପି ସତର୍କ ରହିବା ପାଇଁ ସମସ୍ତଙ୍କୁ ସୂଚନା ଦିଆଯାଇଛି ଏବଂ ସମସ୍ତେ ଏ ବନ୍ୟା ଜଳ ଯୋଗୁଁ ଅନେକ ଅସୁବିଧାରେ ରହିଛନ୍ତି। ଜୟନ୍ତ ମାଝୀ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଜୟନ୍ତ, ବର୍ତ୍ତମାନର ସୂଚନା କଣ?
ମୟ ଦେଖନ୍ତୁ, ଗତ 2 ଦିନ ଧରି ଯୋଉ ବନ୍ୟା ପାଣି ହରଭଙ୍ଗା ବ୍ଲକ ବେଶୀ ଆଫେକ୍ଟେଡ କରିଥିଲା, ବର୍ତ୍ତମାନ ସ୍ଥିତି ଗମ୍ଭୀର ଅଛି। ତଥାପି ଯଦିଓ ବିପଦ ସଂକେତ ତଳେ ପାଣି ଯାଉଛି, ମହାନଦୀର ଯୋଉ ବନ୍ୟା ଜଳ ଯାଉଛି, ତଥାପି ଲୋକ ଏବେ ବି ଭୟଭୀତ ଅଛନ୍ତି, କାହିଁକି ନା ଆଗକୁ ହୀରାକୁଦ ଗେଟ୍ ଛାଡିବ ବୋଲି ଯୋଉ ସୂଚନା ମିଳୁଛି। ତେଣୁ ଗୋଟେ ପ୍ରକାର କହିବାକୁ ଗଲେ ଲୋକ, ନଈ କୂଳିଆ ଲୋକମାନେ ଆତଙ୍କିତ ହେଇ ରହିଛନ୍ତି ମୟ।
ବର୍ତ୍ତମାନ ଗାଁ ଭିତରେ ପାଣି ପଶିଲାଣି?
ଦେଖନ୍ତୁ ମୟ, ଗୋଟେ ଗାଁ, ଯଦିଓ ଗାଁ ଭିତରେ ପାଣି ପଶିନି, ତଥାପି ସବୁ ଦିଗକୁ କଟକ ହେଇଯାଇ, ତେଣୁ ଲୋକଙ୍କର ଯାତାୟାତର ବାଧା ସୃଷ୍ଟି ହେଉଛି ମୟ।
ଜୟନ୍ତ, କଣ ପ୍ରଶାସନ ନିଷ୍ପତ୍ତି ଗ୍ରହଣ କରିଛି, କିଭଳି ପ୍ରସ୍ତୁତ ରହିଛି ପ୍ରଶାସନ?
ଦେଖନ୍ତୁ, ଗତକାଲି ମାରଡା ଗ୍ରାମ ଯୋଉ ଅଛି, ଯୋଉ ପାଣି ଘେର ଥିଲା, ସେଇ ଗ୍ରାମକୁ କେବଳ ରିଲିଫ ଦିଆଯାଇଛି, ଅନ୍ୟ ଗ୍ରାମ ଗୁଡିକୁ ରିଲିଫ ଦିଆଯାଇନି, କାହିଁକିନା ସେମାନଙ୍କର ଡଙ୍ଗା ସାହାଯ୍ୟରେ ଆସିପାରୁଛନ୍ତି। ତ ଜିଲ୍ଲା ପ୍ରଶାସନ ଯାହା କହୁଥିଲେ, କଲେକ୍ଟର ନିଜେ କାଲି କହୁଥିଲେ ଯେ ଯଦି ବନ୍ୟା ପାଣି ରାତି ଭିତରେ ଯଦି ମାଡ଼ିଯାଏ ତାହେଲେ ଆଜି ସେମାନଙ୍କୁ ରିଲିଫ ଦିଆଯିବ, କିନ୍ତୁ ସେଭଳିଆ ପରିସ୍ଥିତି ହେଇନି ମୟ।
ବହୁତ ବହୁତ ଧନ୍ୟବାଦ ଜୟନ୍ତ ସମସ୍ତ ସୂଚନା ପାଇଁ।